ଜଗନ୍ନାଥଙ୍କର ତ ଚୋରି କରିବା ପିଲାଦିନ ଅଭ୍ୟାସ ଥିଲା। କୃଷ୍ଣ ଜନ୍ମରେ ଚୋରି କରୁଥିଲେ, ତେଣୁ ସେ କୃଷ୍ଣ ଚୋରି କରି ନେଇଗଲେ ଆଉ କ'ଣ? ଆଉ ଚୌରାଗ୍ର ଚୂଡ଼ାମଣି, ତେଣୁ ସେ ନିଜେ ହଉଛନ୍ତି ଚୌରାଗ୍ର ଗଣ୍ୟ ପୁରୁଷ।
ଭାବର କଥା କହୁଛନ୍ତି।
ଭାବର କଥା, ଆଉ ଚୋରି ହେଇଗଲା ଆଉ କଣ?
ତାହେଲେ ତ ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି।
ସେପଟେ
ଶ୍ରୀମନ୍ଦିରରେ ଅନେକ ମୂଲ୍ୟବାନ ପଦାର୍ଥ ଅଛି, ତାହେଲେ ୟାର ଚୋରି ନ ହେଇଛି ବୋଲି କଣ ଗ୍ୟାରେଣ୍ଟି?
ଚୋରି ହେଇଛି ବୋଲି ମୁଁ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନି। ଯଦି ଚୋରି ହେଇଥିବ ତାହେଲେ ଚୋରି ତାକୁ କଣ କହିବା? ଗୋଟେ ଲୁଟ୍ ଇଏ, ଚୋରି କଣ ଇଏ? ଆଉ ସେ ଯିଏ ଆଣିଛି ତା
ଶ୍ରୀମନ୍ଦିର ସୁରକ୍ଷିତ ନାହିଁ।
ଦୀଘା ଚାଲି ଯାଇଛି କି ଦୀଘା ଜଗନ୍ନାଥ ମନ୍ଦିରକୁ ବିକ୍ରି ହବା ପାଇଁ?
କେଜାଣି
ନାଇଁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷର ମାନେ କିଛି ଗ୍ୟାରେଣ୍ଟି ନାହିଁ।
ଦୀଘା ଚାଲି ଯାଇଛି କି?
ସେଟା ପ୍ରକୃତରେ ଜିନିଷ ଟିକେ ତଦନ୍ତ ସାପେକ୍ଷ, କଣ ପ୍ରକୃତ ହେଇଛି କଣ ହେଇଛି ଟିକେ ବୁଝାବୁଝିଲେ ଜଣା।
କେତେବେଳେ କିଛି ଚୋରି ହେଇପାରେ। ଆପଣ ୟାକୁ କଣ କହିବେ ଆପଣ?
ନାଇଁ, ଏହା ତଦନ୍ତ ସାପେକ୍ଷ
କିଭଳି ଭାବେ ହବା ଦରକାର ତଦନ୍ତର ପ୍ରକ୍ରିୟା? ସାର୍, ଆପଣ ହଉଛନ୍ତି ପୂର୍ବତନ, ଆପଣ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଭାବରେ ତଦନ୍ତ କେମିତି ହବା ଦରକାର?
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରତିକ୍ରିୟା ନେବାର କାରଣ ଆପଣ ଜଣେ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ଆପଣଙ୍କର କଥାର ମର୍ଯ୍ୟାଦା ରହିଛି। ଆପଣ ଏ କଥାକୁ କେତେ ଗୁରୁତ୍ୱର ସହିତ ନେବେ?
ନାଇଁ, ନିଶ୍ଚିତ ଭାବରେ ଇଏ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ଇଏ, ଆଉ ଭୋଗ ନ ହେବା ପୂର୍ବରୁ ଚାଲିଯିବା ଏଇଟା ନିହାତି ପ୍ରକାରେ ଗ୍ରହଣୀୟ ନୁହେଁ। ତେଣୁ ଅମୁଣିଆ ଜିନିଷକୁ କିଏ ସେ ନେଇଯିବ, ଏଇଟା ତ ସାଧାରଣରେ ସାଂଘାତିକ କଥା। ତେଣୁ ୟାକୁ ତଦନ୍ତ କରାଯାଉ, କ'ଣ ପ୍ରକୃତ ହେଇଛି କ'ଣ ହେଇଛି ତା ଜଣା।
ତଦନ୍ତର ପ୍ରକ୍ରିୟା କଣ ହବା ଦରକାର?
ସିସିଟିଭି ପ୍ରକ୍ରିୟାଟି କେମିତି ହବା ଦରକାର?
ତ ଆଜି ସବୁ ସରକାର ଆମର ଟିଭି ଲଗେଇଛନ୍ତି, ସିସିଟିଭି ଲାଗିଛି, ତେଣୁ ସେଥିରୁ ନିଶ୍ଚିତ ଜଣାପଡ଼ିବ କ'ଣ ଏଇ କଥାଟା କ'ଣ ସିସିଟିଭି
ଗୋଟେ ତଥ୍ୟ ଆସୁଛି ଯେ ଇସ୍କନକୁ ବିକ୍ରି ହେଇଯାଇଛି।
ନାଇଁ, ସେଇଟା କ'ଣ ହେଇଛି କ'ଣ ନାହିଁ, ଲୋକ 50 ପ୍ରକାର କଥା କହିଲେ।